ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଉ ସକାଳୁ ତ ବ୍ୟସ୍ତ ଥିବାରୁ ଆଉ ଭିଡ଼ିଓ କରି ହେଲାନି। ବ୍ୟସ୍ତ ଭିତରେ ଛୁଆମାନେ କୁଆଡ଼େ ଗଲେ ଟିକେ ଦେଖିବା ତ ନାହିଁ ଛୁଆମାନେ। ଆଉ ଆମେ ଏବେ ବାହାରି ଯାଇଛୁ। ଆଉ କେଉଁଠିକି ଯାଉଛୁ ରାସ୍ତାରେ ହେଲେ ଆପଣମାନଙ୍କୁ କହିବି। ଏ ତ ପୁରା ବାହାରି ବୁହାରି ପୁରା ରେଡ଼ି। ଆଉ ଟାଇମ୍ ବି 12:30 ହେଇଗଲାଣି। କେଉଁ ଜାଗାକୁ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ପହଞ୍ଚିଲା ପରେ ଆପଣମାନେ ଦେଖିବା। ସେପଟେ ବୋଧେ ବାରିପଟେ ପାଣି ଦେଉଛି। ଯେହେତୁ ପଳେଇବୁ 2 ଦିନ ପାଇଁ, 2-3 ଦିନ ପାଇଁ ପାଣି ପୁରା ସବୁ ଗଛଟାକୁ ଦିଆ ଚାଲିଛି। ନହେଲେ ଆମେ ଆସିଲା ବେଳେ ପୁରା ଗଛ ପୁରା ଶୁଖିକି ପୁରା ଇଏ ହେଇଯାଇଛି ନା, ସେଥିପାଇଁ ପାଣି ଟିକେ ଦେଇକି ପାଣି ଦିଆ ଚାଲିଛି, ପାଣି ଦିଆ ଚାଲିଛି। ଦେଇ ସାରିଲା ପରେ ବାହାରିବୁ। ଗଛ ତ ସବୁ ଲଗାଯାଇଛି। ଆମେ ତ ବାହାରି ସାରିଛୁ। ଆଉ କେଉଁ ଜାଗାକୁ ଯାଉଛୁ, ଆଉ ସେଠିକି ଗଲା ପରେ କହିବି ସରପ୍ରାଇଜ୍। ଆପଣମାନଙ୍କୁ। ଏବେ ରାସ୍ତାରେ ହେଇଛୁ, ଦେଖିକି ଛାଡ଼ିକି।
ତୁଇ ମୋର ଆମେ ଏବେ ବର୍ତ୍ତମାନ ପାଲହଡ଼ା
କହନି।
ଆମେ ଆଜି ଯାଉଛୁ।
କୋଉଠିକି ଗଲା ପରେ ଆପଣମାନେ ଜାଣିପାରିବେ। ଏବେ କହିବୁନି। ଏବେ କେଉଁ ଜାଗା ପହଞ୍ଚିଲୁ ବି କହିବୁନି। ଜାଗା ନାଁ କହିଦେଲେ ଆପଣମାନେ ଜାଣିଯିବେ ଯେ କେଉଁ ପଟେ ଯାଉଛି। ଆସିଲା ବେଳେ କହିବୁ। ତୁ ଏବେ ଆମେ ଗୋଟେ ଦୋକାନ ଠିଆ ହେଇଛୁ, କ'ଣ ଟିକେ ଖାଇବୁ, କୁରକୁରି ନା କ'ଣ ମାନେ। ଆଉ ଏତେ ବ୍ୟସ୍ତରେ ମାନେ ଯାଉଛୁ ଯେ ରାସ୍ତାରେ ଭିଡ଼ିଓ କରି ହେଉନି। ଗାଡ଼ି ପୁରା ସ୍ପିଡ଼ ହେଉଛି, ସ୍ପିଡ଼ରେ ଚଲା ଯାଉଛି। ଆଉ ବ୍ୟସ୍ତରେ ହିଁ ଅଛୁ। ଆମ ଅପେକ୍ଷାରେ ସମସ୍ତେ ଅଛନ୍ତି। ଆପଣମାନେ ଦେଖିବେ ପହଞ୍ଚି ସାରିଲା ପରେ। ସେଇଟା ଆଣି ଆସ। ଦେଖନ୍ତୁ, ଦୋକାନରୁ ସେମାନେ କ'ଣ କିଣୁଛନ୍ତି। ଆମର କୁରକୁରି ଦେଖିବା ଦରକାର ହେଲା ତ ସେଥିପାଇଁ ଯାଇଛି। ଗାଡ଼ି ବି 10 ଚକିଆ ବି, ମାନେ ବଡ଼ ଗାଡ଼ି ବି ଚାଲୁଛି, ତ ଭିଡ଼ିଓ କରିବା ପାଇଁ ଭୟ ବି ଲାଗୁଛି। ଗୁପଚୁପ୍ ଖାଇବୁ ତ ଦେଖିଲୁ ରାସ୍ତାରେ ଗୁପଚୁପ୍ ଛିଡ଼ା ହେଇଛି, ତ ଓହ୍ଲେଇଲୁ, ଗୁପଚୁପ୍ ଟିକେ ଖାଇବୁ, ତାପରେ ଯିବୁ। ଆଉ ଗୁପଚୁପ୍ କେମିତି ହେଇଛି। ଆସି ପହଞ୍ଚିଗଲୁ ଗୁପଚୁପ୍।
ପିଲାମାନେ ସବୁ ଗୁପଚୁପ୍ ଆରମ୍ଭ କଲେ।
ଦେଖନ୍ତୁ, କୋଉ ଜଙ୍ଗଲ ଭିତରେ ଆସିକି ଆମେ ପହଞ୍ଚି। ଗାଡ଼ି ଜମା ଯାଉନି। ହେଲାଣି। ଶୀତ ବି ହେଲାଣି। କେମିତି ଜଙ୍ଗଲ, ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ, କେତେ ବଡ଼ ବଡ଼ ଗଛ, କେମିତି ଜଙ୍ଗଲ ଦେଖ।
ଏବେ ଆମେ ପହଞ୍ଚିଗଲୁ। ଆଉ ଏଇଟା ଯେହେତୁ ଛୋଟ ରାସ୍ତା, ଚାଲି ଚାଲି ଯିବାକୁ ପଡ଼ୁଛି।